ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଖବରଟି ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ, ଯାହାକି ବହୁତ ସେମାନଙ୍କ ପାଇଁ ଖୁସିର ଖବର। ପାଠପଢ଼ା ସେମାନଙ୍କର କେମିତି ଭଲ ହେଇପାରିବ, ସେଥିପାଇଁ ସରକାର ଚିନ୍ତା କରିଛନ୍ତି ଏବଂ ଗୋଟେ ବ୍ୟବସ୍ଥା ନେଇ ଆସିଛନ୍ତି। ତାହାକୁ ନେଇ ଆଜି ଆମର ଖବର। ଖବରଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ସମ୍ପୂର୍ଣ୍ଣ ନଲେଜ ରହିବ ଆଜିକା ଡେଟ୍ରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ପିଲାମାନଙ୍କର ପାଠପଢ଼ା ପାଇଁ। କରୋନା ସମୟରେ ସ୍କୁଲ ଗୁଡ଼ିକ ବନ୍ଦ ଥିବାରୁ ବର୍ତ୍ତମାନ ପିଲାମାନଙ୍କର ଏହି ଶିକ୍ଷାବର୍ଷର 3 ମାସ ଅଲରେଡ଼ି ଗଡ଼ିଗଲାଣି। ଦଶମ ଶ୍ରେଣୀ ପିଲାଙ୍କର ଯେହେତୁ ଏ ବର୍ଷ ବୋର୍ଡ଼ ପରୀକ୍ଷା, ତେଣୁ ସେମାନଙ୍କର ଏହି ସମୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ଯୋଜନା ଆଣିଛନ୍ତି। ଏହି ଜୁନ୍ 21ରୁ ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ୟୁଟ୍ୟୁବ୍ ପାଠପଢ଼ାକୁ ନେଇକି କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଜାରି କରିଛି। ଏକରେ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 10ଟା 45ରୁ ଅପରାହ୍ନ 1 ପର୍ଯ୍ୟନ୍ତ କ୍ଲାସ୍ ହେବ। ଦୁଇରେ ଦିନକୁ ଚାରୋଟି ପିରିୟଡ଼ ହେବ ଏବଂ ପ୍ରତି ପିରିୟଡ଼ର ଅବଧି 30 ମିନିଟ୍ ରହିବ। ରୁଟିନ୍ ଅନୁଯାୟୀ କ୍ଲାସ୍ ହେବ, ଶନିବାରଟି କେବଳ କ୍ଲାସ୍ ହେବନି। ଲାଇଭ୍ ଚାଟ୍ରେ ପିଲାମାନଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନ ଶିକ୍ଷକମାନେ ପରବର୍ତ୍ତୀ କ୍ଲାସ୍ରେ ତାର ଉତ୍ତର ଦେବେ। ଭଏସ୍ କଲ୍ ଏବଂ ଚାଟ୍ ମାଧ୍ୟମରେ ପିଲାମାନଙ୍କର ଦ୍ୱନ୍ଦ୍ୱର ସମାଧାନ କରାଯିବ। ସ୍କୁଲ ଶିକ୍ଷକମାନେ ବିଷୟ ଅନୁଯାୟୀ, କ୍ଲାସ୍ ଅନୁଯାୟୀ ପ୍ରତି ଚାପ୍ଟରର ୱାର୍କସିଟ୍ ପ୍ରସ୍ତୁତ କରିବେ ଏବଂ ତାହାକୁ ପିଲାଙ୍କ ନିକଟକୁ ହ୍ୱାଟ୍ସଆପ୍ରେ ପଠାଇବେ। ପ୍ରତି ପିଲାର ୱାର୍କସିଟ୍କୁ ମୂଲ୍ୟାୟନ କରି ସ୍କୋର ପ୍ରଦାନ କରିବେ। ଆହୁରି ମଧ୍ୟ ସ୍କୁଲ ଗୁଡ଼ିକ ନିଜ ସ୍ତରରେ ଅନଲାଇନ୍ କ୍ଲାସ୍ କରି ପିଲାମାନଙ୍କର ଦ୍ୱନ୍ଦ୍ୱ ଦୂର କରିପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏ ଦିଗରେ ପଦକ୍ଷେପ ନେବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି, ଏସବୁ ହେଉଛି ତାର ମୁଖ୍ୟ ଅଂଶ, ଯେଉଁ ଅନୁଯାୟୀ ୟୁଟ୍ୟୁବରେ ନବମ ଦଶମ ପିଲାଙ୍କର ପାଠ ପଢ଼ା ହେବ। ହଁ ଭିଉଅର୍ସ, ଆପଣମାନେ ଏଇଭଳି ଏଜୁକେସନାଲ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅଲ୍ କରିଦିଅନ୍ତୁ।